ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କ ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ରଚନା ଲେଖିକି ଆଣିଛି। ସେ ରଚନାଟିର ନାମ ହେଲା ତୁମର ଭବିଷ୍ୟତ ଲକ୍ଷ୍ୟ। ତେବେ ଆସ, ସେ ରଚନାଟିକୁ ଆମେ ପଢ଼ିବା। ଉପକ୍ରମ। ଭବିଷ୍ୟତ ଜୀବନରେ କ'ଣ ଘଟିବ ତାହା କହିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। କିନ୍ତୁ ମଣିଷ ଆଶାରେ ବଞ୍ଚିଥାଏ। ଭବିଷ୍ୟତରେ ଜୀବନକୁ ସେ କେଉଁ ମାର୍ଗରେ ପରିଚାଳିତ କରିବ, ତାହା ସେ ପୂର୍ବରୁ ସ୍ଥିର କରେ। ସେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ। ଲକ୍ଷ୍ୟହୀନ ମାନବ ମହାସାଗରର ମାସ୍ତୁଲ୍ୟ ବିହୀନ ତରୀ ସଦୃଶ। ପ୍ରତ୍ୟେକ ବ୍ୟକ୍ତି ନିଜର ରୁଚି ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଗତିଶୀଳ ହେବା ବିଧେୟ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଲକ୍ଷ୍ୟ। ବିଭିନ୍ନ ଛାତ୍ରଛାତ୍ରୀ ନିଜର ରୁଚି ଓ ସାମର୍ଥ୍ୟକୁ ହୃଦୟଙ୍ଗମ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମାନ ପୋଷଣ କରିଥାନ୍ତି। କେହି ଡାକ୍ତର କିମ୍ବା ମନ୍ତ୍ରୀ ହେବାକୁ ଇଚ୍ଛା କଲାବେଳେ ଅନ୍ୟ କେହି ରାଜନୀତିଜ୍ଞ କିମ୍ବା ଦେଶ ସେବକ ହେବାକୁ ଇଚ୍ଛା ପ୍ରକାଶ କରେ। ସେମାନଙ୍କ ମଧ୍ୟରୁ କେତେଜଣ କବି ବା ଲେଖକ ହେବାକୁ ଇଚ୍ଛୁକ ଥିଲାବେଳେ ଅନ୍ୟ କେତେକ ଶିକ୍ଷକ ଅଥବା ବ୍ୟବସାୟୀ ହେବାକୁ ଆଶା ପୋଷଣ କରିଥାନ୍ତି। ଜଣେ ଆଦର୍ଶ କୃଷକ ହେବାକୁ ଭାବିଲା ବେଳକୁ ଅନ୍ୟ ଜଣେ ବୀର ସୈନିକ ହେବାକୁ ଚିନ୍ତା କରେ। ସେମାନଙ୍କ ମଧ୍ୟରୁ ଅନ୍ୟ କେତେକ ଏକକାଳୀନ ଏକାଧିକ ଲକ୍ଷ୍ୟ ରଖିଥାନ୍ତି। ଫଳରେ ସେମାନେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରି ହା ହୁତାଶରେ ଜୀବନ ଅତିବାହିତ କରନ୍ତି। ଶିକ୍ଷକତା କରିବାର ଲକ୍ଷ୍ୟ। ଯେଉଁମାନେ ଶିକ୍ଷକ ହେବାକୁ ଲକ୍ଷ୍ୟ ସ୍ଥିର କରନ୍ତି, ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଦେଶ ଓ ଜାତି ଗଠନ ପାଇଁ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ମାନବ ଗଠନ କରିବାରେ ସେମାନଙ୍କର ପରମ କର୍ତ୍ତବ୍ୟ ହେବା ଉଚିତ। ସେମାନେ ଆଦର୍ଶ ଜୀବନଯାପନ କରିବା ବିଧେୟ। ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସୁନାଗରିକ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଆଗାମୀ ଯୁଗର କର୍ଣ୍ଣଧାରମାନଙ୍କୁ ଗଢ଼ି ତୋଳିବାରେ ଗୁରୁଭାର ଗୁରୁଜୀମାନଙ୍କ ଉପରେ ନ୍ୟସ୍ତ। ବିଭିନ୍ନ ସାମାଜିକ କୁସଂସ୍କାର ଦୂରୀକରଣ ପାଇଁ ସେମାନେ ଦୃଷ୍ଟି ଦେବା ବାଞ୍ଛନୀୟ। ଜନଶିକ୍ଷା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରପଲ୍ଲୀର ନିରକ୍ଷର ଜନତାର ଶିକ୍ଷାଲାଭ ଶିକ୍ଷକମାନେ ଆଗ୍ରହର ସହିତ ଗ୍ରହଣ କରିବା ଉଚିତ। ଦେଶ ସେବକ ହେବାର ଲକ୍ଷ୍ୟ। ମହାପୁରୁଷମାନଙ୍କ ଜୀବନୀ ପାଠ କରି ଏବଂ ଗୁରୁଜନମାନଙ୍କର ଉପଦେଶାବଳୀ ଶ୍ରବଣ କରି କେହି କେହି ଦେଶ ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିଥାନ୍ତି। ଏଥି ନିମନ୍ତେ ଆବଶ୍ୟକ ଦୃଢ଼ ମନୋବଳ, ଅସୀମ ସାହସ, ସକଳ ପ୍ରକାରର ତ୍ୟାଗ ସ୍ୱୀକାର କରିବା ପୂର୍ବକ ନିସ୍ୱାର୍ଥପର ଭାବରେ ଦେଶ ସେବା କରିବା ବାଞ୍ଛନୀୟ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି, ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇ ଧନ ଜୀବନ ବିପଦଗ୍ରସ୍ତ ହେଲାବେଳେ ଦେଶ ସେବକମାନେ ଅକୁଣ୍ଠ ଚିତ୍ତରେ ସେବା କାର୍ଯ୍ୟରେ ଲାଗିଯିବା ଉଚିତ। ସମ୍ପ୍ରତି ମୁଣ୍ଡ ଟେକିଥିବା ସନ୍ତ୍ରାସବାଦ ବିରୋଧରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦେଶ ସେବକମାନଙ୍କର ଏକ ପ୍ରଧାନ କର୍ତ୍ତବ୍ୟ। ଡାକ୍ତର ହେବାର ଲକ୍ଷ୍ୟ। ଜୀବନରେ କେହି କେହି ଜଣେ ଉତ୍ତମ ଡାକ୍ତର ହେବା ପାଇଁ ଇଚ୍ଛା କରିଥାନ୍ତି। ଆଧୁନିକ ଯୁଗରେ ରୋଗ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ରୋଗୀମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧିପ୍ରାପ୍ତ ହେଉଛି। ନାନା ପ୍ରକାର ଔଷଧ ଉଦ୍ଭାବିତ ହୋଇଥିଲେ ମଧ୍ୟ ରୋଗ ତୁଳନାରେ ତାହା ଖୁବ୍ କମ୍। କେତେକ ଚିକିତ୍ସା ମଧ୍ୟ ବ୍ୟୟ ସାପେକ୍ଷ। ଦରିଦ୍ର ଜନସାଧାରଣ ସେଭଳି ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯେଉଁମାନେ ଆଦର୍ଶ ଡାକ୍ତର ହେବାକୁ ଇଚ୍ଛା କରିଛନ୍ତି, ସେମାନେ ବିନା ପାଉଣାରେ ଦରିଦ୍ର ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ସେବା ମନୋବୃତ୍ତି ନେଇ ଚିକିତ୍ସା କରିବା ଜଣେ ଉତ୍ତମ ଡାକ୍ତରର ଲକ୍ଷଣ। ଚିକିତ୍ସା ସମୟରେ ରୋଗୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ମଧୁର ବଚନ କହିଲେ ସେମାନେ କିଛି ମାତ୍ରାରେ ମାନସିକ ପ୍ରଫୁଲ୍ଲତା ପାଆନ୍ତି ଏବଂ ସେମାନଙ୍କର ଯନ୍ତ୍ରଣା ହ୍ରାସ ପାଇଲା ଭଳି ମନେହୁଏ। ଜଣେ ସୁଚିକିତ୍ସକ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ। ଜଣେ ଆଦର୍ଶ ଡାକ୍ତରଙ୍କୁ ଜନସାଧାରଣ ଦେବତା ଭଳି ପୂଜା କରନ୍ତି। ଡାକ୍ତର ହେବା ଲକ୍ଷ୍ୟ ଧାର୍ଯ୍ୟ କରିବା ସମାଜ ପ୍ରତି ଏକ ଶୁଭ ଲକ୍ଷଣ। ଧର୍ମଶାସ୍ତ୍ର ଅନୁଯାୟୀ ଜୀବନର ଲକ୍ଷ୍ୟ। ଧର୍ମଶାସ୍ତ୍ର ଅନୁଯାୟୀ ମାନବ ଜୀବନର ଲକ୍ଷ୍ୟ ନିର୍ବାଣ ପ୍ରାପ୍ତିରେ ନିହିତ। ମୁକ୍ତି ଲାଭ କରିବା ଅର୍ଥ ଈଶ୍ୱରଙ୍କଠାରେ ଲୀନ ହେବା। ଏଥିପାଇଁ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଆଶ୍ରୟ ନେବାକୁ ପଡ଼ିବ। ଧର୍ମଶାସ୍ତ୍ର ଦ୍ୱାରା ନିର୍ଦ୍ଦେଶିତ ଏହି ଚାରିଗୋଟି ପଥର ପଥିକ ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଅସାର ସଂସାରର ସକଳ ପ୍ରକାର ମୋହମାୟାରୁ ଦୂରରେ ରହି ସ୍ୱକର୍ମରୁ ସୁଚାରୁ ରୂପେ ସମ୍ପାଦନ କଲେ ମାନବ ପରମେଶ୍ୱରଙ୍କର ସମୀପବର୍ତ୍ତୀ ହୁଏ। ଆସ୍ତିକ ମନୋଭାବ ନେଇ ପାର୍ଥିବ ପ୍ରବୃତ୍ତିକୁ ପରିହାର କରି କଠୋର ସାଧନା କଲେ ଈଶ୍ୱରଙ୍କର ପାଦ ପଦ୍ମରେ ଲୀନ ହେବ। ଈଶ୍ୱରଙ୍କୁ ପାଇବାକୁ ହେଲେ ମନେ ରଖିବାକୁ ହେବ, ଭାବକୁ ନିକଟ ଅଭାବେ ଅଭେଟ। ଉପସଂହାର: ଲକ୍ଷ୍ୟ ସ୍ଥିର ନଥିଲେ ଫଳ ହୁଏ ବିପରୀତ। ଏହି ସାରମର୍ମକୁ ହୃଦୟଙ୍ଗମ କରି କର୍ମପଥରେ ଅଗ୍ରସର ହେବା ଉଚିତ। ଭବିଷ୍ୟତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସୁକର୍ମ ଯେ ପ୍ରକୃଷ୍ଟ ମାଧ୍ୟମ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାମାନେ, ମୋର ଏଇ ସୁନ୍ଦର ରଚନାଟି ତ ପଢ଼ିଲେ। ଯଦି ତୁମମାନଙ୍କୁ ଏହି ରଚନାଟି ଭଲ ଲାଗିଥାଏ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।